ଯାଜପୁର ଜିଲ୍ଲାର ଯାଜପୁର ବ୍ଲକ ଅନ୍ତର୍ଗତ ଚୟନୀପୁର ପଞ୍ଚାୟତର ଦୀପକ ନାୟକ ଏକ ଜଣାଶୁଣା କଳାକାର ଭାବେ ଯାଜପୁର ଜିଲ୍ଲାରେ ଜଣାଶୁଣା ନାଁଟିଏ। ହଠାତ୍ ତାଙ୍କର ଜ୍ୱର ହେବା ସହିତ ଗୋଡ଼ ଫୁଲିଯିବାରୁ ସେ ଯାଜପୁର ମେଡିକାଲରେ ଡାକ୍ତରଙ୍କୁ ଦେଖାଇବା ପରେ ଏସ୍ସିବି ମେଡିକାଲ କଟକକୁ ସ୍ଥାନାନ୍ତରିତ ହୋଇଥିଲେ। ତେବେ ସେଠାରେ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ପରିବାରର ମା, ଭାଇ ଏବଂ ସେ ନିଜେ ଯାତ୍ରା କଳାକାର ଭାବରେ ନିଜ ପରିବାରର ଗୁଜୁରାଣ ମେଣ୍ଟାନ୍ତି। କରୋନା ହେତୁ କାମ ନଥିବାରୁ ସ୍ତ୍ରୀ ଏବଂ ଦୁଇ ପିଲା ମାଙ୍କ ପ୍ରତିପୋଷଣ କରିବା ତାଙ୍କ ପାଇଁ କାଠିକର ପାଠ ହୋଇଥିବା ବେଳେ ଦେହ ଅସୁସ୍ଥ ହୋଇ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିବାରୁ ଭଲ ହେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ପରିବାର ପକ୍ଷରୁ ଆକୁଳ ନିବେଦନ କରିଛନ୍ତି। ରାଜ୍ୟ ସରକାର କଳାକାରମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଦୀପଙ୍କର ଜୀବନ ରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ସହାୟତାର ହାତ ବଢ଼ାଇବା ପାଇଁ ଯାଜପୁର ଜିଲ୍ଲା କଳାକାର ମଙ୍ଗଳ ସଂଘ, ଅନ୍ୱେଷଣ ଥିଏଟର ଗ୍ରୁପଙ୍କ ସମେତ ବହୁ ବୁଦ୍ଧିଜୀବୀ କଳାକାରମାନେ ଦୀପଙ୍କୁ ସହଯୋଗ କରିବାକୁ ସାଧାରଣରେ ଦାବି ହୋଇଛି।
ଦୀପକ ନାୟକ ଆଗେ ଜ୍ୱର ଲାଗିଲା, ତା ଗୋଡ଼ ଫୁଲା ହେଲା। ମୁଁ ମେଡ଼ିକାଲ ଗଲି, ତ ଜାଣି ହେଲାନି। ତାପରେ କଟକ ଗଲା ପରେ ଏଇଟା ଅଲ୍ଟ୍ରାସାଉଣ୍ଡ ହେଲା ପରେ ଜଣା ପଡ଼ିଲା ମୋର ଦୁଇଟା କିଡ଼ନୀ ଖରାପ ହେଇଯାଇଛି ବୋଲି। ତଥାପି ହେଇଗଲାଣି 16-17 ଦିନ ଭଳିଆ ହେଇଗଲାଣି। ଆଉ ଡକ୍ଟର ତ ବର୍ତ୍ତମାନ ବିକଳ୍ପ କିଛି ନାହିଁ, ଦୁଇଟା କିଡ଼ନୀ ଖରାପ ହେଇଯାଇଛି ଆଉ ବହୁତ ଗୁଡ଼ିଏ ପଇସା ଦରକାର। ତା ପାଇଁ ତ କ'ଣ କରିବା, କିଛି ଉପାୟ ଶୂନ୍ୟ ବର୍ତ୍ତମାନ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।